ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଗଞ୍ଜାମ ଜିଲ୍ଲା ପ୍ରଶାସନ ଲୋକଙ୍କ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିଛି। ବ୍ରହ୍ମପୁରରେ 22ଟି ଆଶ୍ରୟସ୍ଥଳୀ ପ୍ରସ୍ତୁତ ସହିତ ଜିଲ୍ଲାରେ ସମୁଦାୟ 132ଟି ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। ତଳିଆ ଅଞ୍ଚଳ ଏବଂ ପାହାଡ଼ିଆ ଅଞ୍ଚଳରୁ 911 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେହିପରି ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ହସ୍ପିଟାଲରେ 128 ଗର୍ଭବତୀଙ୍କୁ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ଭି କାର୍ତ୍ତିକ କୀର୍ତ୍ତି ଭାସନ ବିଭିନ୍ନ ସ୍ଥାନ ବୁଲି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ଧାନ କ୍ଷେତ ଏବଂ ପରିବା ବାଡ଼ ଉଜୁଡ଼ି ଯିବାର ଆଶଙ୍କା କରି କୃଷି ଅଧିକାରୀ ସତର୍କ ପଦକ୍ଷେପ ନେବା ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, କିଭଳି ଭାବରେ ବାତ୍ୟା ମୋନ୍ଥାର ପ୍ରଭାବ ଏବେଠୁ ଆପଣ ଦେଖିବାକୁ ପାଉଛନ୍ତି ସକାଳୁ ସକାଳର ସମୟ?
ଦେଖନ୍ତୁ ମଧୁସ୍ମିତା, ମୁଁ କହିବି ଯେ ମୁଁ ପ୍ରସ୍ତୁତ, ଆପଣ ପ୍ରସ୍ତୁତ ତ, ଆମେମାନେ ପ୍ରସ୍ତୁତ, ଆପଣମାନେ ପ୍ରସ୍ତୁତ ତ? ଯଦି ଏଇ ପ୍ରଶ୍ନର ଉତ୍ତର ଆମେ ଖୋଜିବା, ତାହେଲେ ନିହାତି ରୂପେ ସେ ବାତ୍ୟା ଆସୁ କିମ୍ବା ବନ୍ୟା ଆସୁ, ତାହାର ଆମେ ମୁକାବିଲା କରିଦେଇପାରିବା ଦୃଢ଼ତାର ସହିତ। ତ ବର୍ତ୍ତମାନ ଯୋଉ ଅପଡେଟ୍ ରହିଛି, ଆମେ ବ୍ରହ୍ମପୁର ମହାନଗର ନିଗମ ପରିସରରେ ରହିଛୁ, ଯୋଉଠିକି ଆମେ ଦେଖୁଛୁ ସମସ୍ତ ପ୍ରକାର ଉପକରଣ ପ୍ରସ୍ତୁତ ହେଇକି ରହିଛି। ସେ ଜେସିବି କୁହନ୍ତୁ, ଟ୍ରାକ୍ଟର କୁହନ୍ତୁ, କର୍ମଚାରୀ କୁହନ୍ତୁ, ସମସ୍ତେ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ତାହେଲେ ଏଠି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଯୋଉ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ମହିଳାମାନେ ମଧ୍ୟ ଏଠି ପ୍ରସ୍ତୁତ ଅଛନ୍ତି, ମହିଳା ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତ ତାଙ୍କୁ ଦେଖନ୍ତୁ ଯେ ସକାଳୁ ସକାଳୁ ଯେମିତି ଗଣମାଧ୍ୟମର ପ୍ରତିନିଧିମାନେ ଯେମିତି 24x7 ପ୍ରସ୍ତୁତ, ଏଠି ସେମିତି କର୍ମଚାରୀମାନେ, ଅଧିକାରୀମାନେ ମଧ୍ୟ ସେମିତି ପ୍ରସ୍ତୁତ ଅଛନ୍ତି। ତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଆଉ ଏହା ସହିତ କୁହାଯାଇପାରେ ଯେ ଅପଡେଟ୍ ଯଦି ମୁଁ ଦେବା ପାଇଁ ଚାହିଁବି, ତ କେବଳ 132ଟି ବାତ୍ୟା ଆଶ୍ରୟସ୍ଥଳୀ ନୁହଁ, ସମୁଦାୟ ବିଭିନ୍ନ ସ୍କୁଲ ହତା କୁହନ୍ତୁ, କଲ୍ୟାଣ ମଣ୍ଡପ, ଏମିତି ପ୍ରାୟ 1000ଟି ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖାଯାଇଛି। ମ୍ୟାଡାମ, କ'ଣ କହିବେ? ବର୍ତ୍ତମାନ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମହିଳାମାନଙ୍କର ସୁରକ୍ଷା। ତ ମହିଳା ଅଧିକାରୀ ହିସାବରେ ଆପଣ କ'ଣ କହିବେ? କାରଣ ଗର୍ଭବତୀ ମହିଳା ପ୍ରାୟ 900 ଜଣଙ୍କୁ ସ୍ଥାନାନ୍ତର କରିଦିଆଯାଇଛି, ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ବ୍ରହ୍ମପୁର ସହରକୁ ମିଶେଇକି କେମିତି କ'ଣ ସବୁ କରାହଉଛି?
ନାଇଁ, ଆକ୍ଚୁଆଲି ଆମର ଆଇଡେଣ୍ଟିଫାଏ କରାହେଇଥିଲା, ଆମର କେତେ ଜଣ ପ୍ରେଗନେଣ୍ଟ ଅଛନ୍ତି, ଯେଉଁମାନଙ୍କର ଇଡିଡି ନିୟର ବାଇ ଅଛି, ତ ସେମାନଙ୍କୁ ଆମେ ହସ୍ପିଟାଲକୁ ଆଡମିଟ୍ କରିବା ପାଇଁ ତାର ବ୍ୟବସ୍ଥା କରାଯାଇଛି। ଯେମିତିକି ଓଲ୍ଡ ଏଜ୍ ପର୍ସନ ବି ଅଛନ୍ତି, ସେମାନଙ୍କୁ ବି ଆମେ ଆଇଡେଣ୍ଟିଫାଏ କରିଥିଲୁ ଗତ 3 ଦିନ ତଳେ। ତ ସେମାନଙ୍କ ସୁରକ୍ଷା ପାଇଁ ବି ଆମେ ଆମର ଯୋଉ ସେଣ୍ଟର ସବୁ ଆମର ଅଛି, ସାଇକ୍ଲୋନିକ ସେଣ୍ଟର, ସେଠି ଆମେ ସେମାନଙ୍କୁ ରହିବାର ବ୍ୟବସ୍ଥା ବି କରିଛୁ। ସବୁକିଛି ସୁବିଧା କରାଯାଇଛି, ଯେମିତି ଲୋକମାନଙ୍କର ମାନେ ଧନ ଜୀବନ ପ୍ରତି କିଛି ଅସୁବିଧା ନ ହଉ।
ପୂର୍ବରୁ ଅନେକ ଅନୁଭୂତି ସାଉଁଟିଛନ୍ତି ସମସ୍ତେ। ବର୍ତ୍ତମାନ ଆମେ ଟିକେ ସେହି କଣ୍ଟ୍ରୋଲ ରୁମ୍ ପରିସରକୁ ଯିବା, ଯୋଉଠିକି ଆମେ ଦେଖୁଛେ ଯେ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି, କେମିତି ଲୋକଙ୍କୁ ତୁହାକୁ ତୁହା ଖବର ଦେଇପାରିବେ ଆଉ ଲୋକଙ୍କ ସହିତ କେମିତି ସମ୍ପର୍କ ସେମାନେ ଯୋଡ଼ି ପାରିବେ, ସେହି ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଯୋଉ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ତା ଉପରେ କ'ଣ?
ନମସ୍କାର ଆଜ୍ଞା, ଆମେ କାଲି ରାତିରୁ ଏଠି ଆଭେଲେବଲ୍ ଅଛୁ। ଆଉ କୌଣସି ପ୍ରକାରର ଏପର୍ଯ୍ୟନ୍ତ କୌଣସି ପ୍ରକାରର ଆମକୁ ଗ୍ରିଭାନ୍ସ ଆସିନାହିଁ। ଯଦି କୌଣସି ଆସିବ, ତା ପାଇଁ ଆମେ ପ୍ରସ୍ତୁତ ଅଛୁ।
ବ୍ରହ୍ମପୁର ସହରରେ କେତେଟା ଖୋଲା ହେଇଛି ଆଶ୍ରୟସ୍ଥଳୀ?
ଆଶ୍ରୟସ୍ଥଳୀ 22ଟା ଆଶ୍ରୟସ୍ଥଳୀ ଆମର ଓପନ୍ ଅଛି, ଆମ ପାଖରେ ଆଭେଲେବଲ୍ ଅଛି। କିନ୍ତୁ ଏବେ ସମସ୍ତେ କୌଣସି ପ୍ରକାର କୌଣସି କ୍ଷୟକ୍ଷତି, କୌଣସି ପ୍ରକାରର ଗ୍ରିଭାନ୍ସ
ଦେଖୁଛେ କିଛି ଆଶ୍ରୟସ୍ଥଳୀକୁ ଗତକାଲି ରାତିରେ ଆସିଥିଲେ, ଲୋକମାନଙ୍କୁ ତଳିଆ ସ୍ଥାନରୁ ଅଣା ହେଇଥିଲା, ସେଠି ସେମାନେ ରହିଥିଲେ। ପ୍ରାୟ 2000 ରହିଥିବା କଥା ଖୋଦ୍ ଜିଲ୍ଲାପାଳ ଜଣାଇଛନ୍ତି। ପ୍ରାୟ 900 ଗର୍ଭବତୀ ମହିଳାଙ୍କୁ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର, ହସ୍ପିଟାଲରେ ସେମାନଙ୍କୁ ମଧ୍ୟ ଭର୍ତ୍ତି କରାଯାଇଛି। ଆଉ ପୁରା ଟିମ୍ ପ୍ରସ୍ତୁତ ଅଛି ରେସ୍କ୍ୟୁ ଅପରେସନ କରିବା ପାଇଁ। ଯଦି କିଛି ଅସୁବିଧା ହୁଏ, ଲୋକ ଯଦି ଗୋଟେ ଫସିଯାଆନ୍ତି ପାଣି ଘେରରେ, ତାଙ୍କୁ କେମିତି ତୁରନ୍ତ ଉଦ୍ଧାର କରାଯିବ, ତଳିଆ ଅଞ୍ଚଳ ଲୋକଙ୍କୁ କେମିତି ତୁରନ୍ତ ଉଦ୍ଧାର କରାଯିବ, ସେଥିପାଇଁ ଆପଣଙ୍କର ଓଡ୍ରାଫ ଟିମ୍ କୁହନ୍ତୁ, ଅଗ୍ନିଶମ ବାହିନୀ ଟିମ୍ କୁହନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ, ସମସ୍ତେ ପୁରା ମାତ୍ରାରେ ପ୍ରସ୍ତୁତ ଅଛନ୍ତି। ଉପକରଣ ମଧ୍ୟ ସବୁ ପୁରା ମାତ୍ରାରେ ପ୍ରସ୍ତୁତ ଅଛନ୍ତି। ଆଉ ଏହା ସହିତ କୁହାଯାଇପାରେ ଯେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ, ଅଧିକାରୀ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତଳିଆ ଅଞ୍ଚଳ କଥା କୁହନ୍ତୁ, ଯୋଉଟାକି ପାହାଡ଼ି ଅଞ୍ଚଳ କଥା କୁହନ୍ତୁ, ସେଠିକାର ଯୋଉ ଜନବସତି ରହିଛି, ସେମାନଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିଦିଆଯାଇଛି। ଏହି ପ୍ରକ୍ରିୟା ଗତକାଲି ଠାରୁ ଆରମ୍ଭ
ରହିଛି, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଚିତ୍ର ମଧ୍ୟ ଦେଖାଉଥିଲେ। ଏବଂ ଲଗାତାର ଭାବରେ ଯୋଉ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି, ଯଦି କିଛି ଗ୍ରିଭାନ୍ସ ଆସୁଛି ତାହେଲେ ତାକୁ ମଧ୍ୟ ଦେଖାଯିବ ଏବଂ ତା ସହିତ ଉପକରଣମାନ ମଧ୍ୟ ସଜାଗ ହେଇକି ସବୁ ଜିନିଷ ପ୍ରସ୍ତୁତ ହେଇକି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।